ସାତ ଏକ କରୁଛନ୍ତି ଟେଷ୍ଟ କରିକି ଆସିଥିଲା।
ସାର୍, ଆପଣଙ୍କ ଦେହ ଅସୁସ୍ଥ ସତ୍ତ୍ୱେ ବି ଆପଣ ସେବା କରୁଛନ୍ତି ବୋଲି ବାହାରେ ଚର୍ଚ୍ଚା ହେଉଛି, ତ କ'ଣ କହିବେ ସାର୍?
ଦେଖନ୍ତୁ, ଦେହ ତ ଅସୁସ୍ଥ ଏହା ସବୁବେଳେ ରହିବ। ଦେହ ଅଛି ମାନେ ରୋଗ ହବ। ତାମାନେ ଆମ କର୍ତ୍ତବ୍ୟ ତ ଆମେ ଭୁଲି ପାରିବାନି ନା। ଆମ କର୍ତ୍ତବ୍ୟ ଆମେ କରିବା। ଏବେ ମୋ ଜଣେ ଦେହ ଖରାପ ଯଦି ମୁଁ ରହିଗଲି, ମୋ ଉପରେ ଡିପେଣ୍ଡ କରି ଯଦି 50-60 ରୋଗୀ ସେମାନେ କଷ୍ଟ ପାଇଲେ, ତାହେଲେ କ'ଣ ଫାଇଦା ହେଲା? ତ ମୋର କିଛି ଅସୁବିଧା ନାହିଁ, ଲୋକମାନଙ୍କ ଭଲ ପାଇବା ମୋ ପାଇଁ ଅଛି। ତ ମୋ ଦେହ କିଛି ବେଶୀ ଅସୁସ୍ଥ ହେବନି, ଆଉ ମୁଁ ସବୁବେଳେ ସେବା କରିବା ପାଇଁ ମନୋବୃତ୍ତି ରଖିକି ମୁଁ ସେବା କରିବି। ଆଚ୍ଛା, ଖୋଳ ଅଛି, ଖୋଳ ଅଛି, ଟିକେ ଆଣିବେ, ଖୋଳ ଟିକେ ନେଇଯାଆନ୍ତୁ।
ଆକୁ କଖାରୁ ପୁରା ତାର ପେଟରେ କାମୁଡ଼ିଲା ପରେ ହେଇଗଲା।
କାମୁଡ଼ିଲା ପରେ ହେଇଗଲା, କି କାମୁଡ଼ିଲା ପରେ?
କ'ଣ ଚେତା କାଟୁଛି କାଟୁଛି ଗୋଟେ।
ପେଟ ଭିତରେ କାମୁଡ଼ିଲା ଭଳିଆ ଲାଗିଲା ନା ବାହାରେ? ଚମଡ଼ା ଭିତରେ ଏ ଜାଗାଟା କାମୁଡ଼ିଲା ଭଳିଆ ଲାଗୁଛି।
ସାର୍ ତ ଅଛନ୍ତି, ଭଲ ଟ୍ରିଟମେଣ୍ଟ କରୁଛନ୍ତି ଆଉ ଲୋକ ବି ଟିକେ ଭଲ ଆରୋଗ୍ୟ ଅଛନ୍ତି, ଯାହାରି ଫଳରେ ଆମେ ରାୟଗଡ଼ା ବ୍ଲକରେ ମଧ୍ୟ ଏଠି ମଣ୍ଡଳ ସାହେବ ଏଠି ଛୁଟୁଛନ୍ତି ଆଉ ଭଲ ଟ୍ରିଟମେଣ୍ଟ ହେଉଛି, କିଛି ଅସୁବିଧା ନାହିଁ।